ଆଜିର କିଛି ପ୍ରମୁଖ ଖବର ଉପରେ।
ପଲମ ଧାନ ମଣ୍ଡିରେ ଚିତ୍ତରଞ୍ଜନ ମଣ୍ଡଲଙ୍କ ପାଇଁ ବର୍ତ୍ତମାନ ଚାଷୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ଜଣେ ଚାଷୀ କ୍ଷେତରେ ଅମଳ କରିଥିବା ଧାନ ବିକିବା ପାଇଁ ସରକାର ବିଭିନ୍ନ ଗ୍ରାମ ପଞ୍ଚାୟତ ମାନଙ୍କରେ ଗୋଟିଏ ଗୋଟିଏ ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିନାହିଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଧାନ ମଣ୍ଡିରେ। ସେହି ସବୁ ବ୍ୟବସ୍ଥା କରାଯାଇ ନାହିଁ। ଜଣେ ଚାଷୀ ଅକ୍ଲାନ୍ତ ପରିଶ୍ରମ କରି କ୍ଷେତରେ ଧାନ ଚାଷ କରିଥାଏ ଓ ଅମଳ କରିଥିବା ଧାନକୁ ପାଖରେ ଥିବା ମଣ୍ଡିରେ ଉଚିତ ମୂଲ୍ୟରେ ବିକି ସରକାର ଦେଇଥିବା ଉଚିତ ମୂଲ୍ୟ ପାଇବା ପାଇଁ ପ୍ରାୟ ୫୫ ଦିନ ହେଲା ପଲମ ଧାନ ମଣ୍ଡିରେ ଧାନ ପଡ଼ି ରହିଥିବାରୁ ଚାଷୀମାନେ ବହୁତ ଚିନ୍ତାରେ ଥିଲେ। ଅମଳ କରିଥିବା ଧାନକୁ ବିକିବା ପାଇଁ ସୋସାଇଟିରେ କାର୍ଯ୍ୟରତ ଥିବା ଅଫିସରମାନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକକୁ ଯେତେ ଗୁହାରି ଅନୁରୋଧ କଲେ ମଧ୍ୟ ଚାଷୀମାନଙ୍କର କୌଣସି ଗୁହାରି ଶୁଣିବାକୁ ଚାହୁଁନଥିଲେ। ଏହି ସମୟରେ ଚାଷୀ ହତାଶ ହେଲା ପରେ ଚାଷୀମାନଙ୍କର ଦୁଃଖ ସୁଖର ସାଥୀ ହୋଇ ଚିତ୍ତରଞ୍ଜନ ମଣ୍ଡଳକୁ ଏହି ବିଷୟରେ ଜଣାଇବାରୁ ତତ୍ପରତା ଦେଖାଇ ଟକର୍ଲା ଓ ପଲମ ଗ୍ରାମ ପଞ୍ଚାୟତର ସମୁଦାୟ ୩୦ ଜଣ ଚାଷୀର ୧୭୦୦.୩୦ କ୍ୱିଣ୍ଟାଲ ଧାନକୁ ମିଲ୍ ମାଲିକମାନଙ୍କ ସହିତ ଯୋଗାଯୋଗ କରିବା ପରେ ସମଲେଶ୍ଵରୀ ଓ ହରିପ୍ରିୟା ଏହି ଦୁଇଟି ମିଲର ଆସି ଟ୍ରକ୍ ସାହାଯ୍ୟରେ ଧାନକୁ ନେଇଥିଲେ। ଏପରି ମହାନ କାମକୁ ଦେଖି ଚାଷୀମାନେ ଚିତ୍ତରଞ୍ଜନ ମଣ୍ଡଳଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତୁ ଶୁଣିବା ଚାଷୀମାନେ କ'ଣ କହୁଛନ୍ତି। ଆଉ ଚାଷୀମାନେ କହୁଥିବା ଆମ ଭଗବାନ ଚିତ୍ତରଞ୍ଜନ ମଣ୍ଡଲ ବୋଲି ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାବୁଲି ଚାଷୀଙ୍କ ପାଇଁ ତାଙ୍କ ମୁହଁରୁ।
ମୁଁ କୁମୁଦ ଚନ୍ଦ୍ର ସାହୁ, କଲମ ପ୍ୟାକ୍ସର ଡିଓ। ୩୦ ଜଣଙ୍କର ଚାଷୀ ଥିଲା, ୧୭୯୦ କ୍ୱିଣ୍ଟାଲ ଥିଲା।
କେନ୍ କେନ୍ ଗାଁର ଧାନ ଥିଲା?
ଏଟା ଆମ ମୁଣ୍ଡାପଲା ଜିପିର ଥିଲା ୧୦ ଜଣଙ୍କ, ଆଉ ୨୦ ଜଣଙ୍କର ଥିଲା ଆମ ପଲମ ଜିପିର।
ଥିଲା।
ମୁଁ ଯୋଗେନ୍ଦ୍ର ସାହୁ, ପଲମ। ମୁଁ ଜଣେ ଚାଷୀ ଆଜ୍ଞା। ଏତେ ମେହନତ ଚାଷ କରିକିରି ଆଜ୍ଞା ଆଜି ବିକଲା ଟାଇମ୍ରେ ବହୁତ ହଇରାଣ। ଦୀର୍ଘ ୨ ମାସ ହେଲା ଧାନ ପଡ଼ି ରହିଥିଲା, କିଏ ବି ନେଇ ଶୁଣିଲେ। ଲାଷ୍ଟନେ ବାବୁଲି ମଣ୍ଡଳକେ ଯାଇକରି ଆମେ କହିନୁ, ତାପରେ ସେ ଆମର୍ ଲାଗି ଭବାନୀପାଟଣା ଆସିକରି CSO ଅଫିସରେ ବହୁତ କହିଲା ଉତାରୁ ଆମର୍ ଧାନ ଆଜି ଉଠି ପାରିଛି।
ମୁଇଁ ନିରାଶ ହେଇକରି ଘରକେ ପଲେଇ ଗଲି, ଆଉ କିଛି ମୋର ଉପାୟ ନାଇଁ ଥାଇନେ। ତାପରେ ମୁଇଁ ରାତି ଫୋନ୍ କଲି, SCO ପାସେ ଫୋନ୍ କଲି। SCO ବୋଲଲେ ତୁମର ସମ୍ପର୍କୀୟ ଲୋକ ଯିଏ ଯଦି ଥିବା ତା ନାଁରେ ତୁମେ ଧାନ ବିକି ପାରବ। ତାପରେ ଆଜ୍ଞା ମୁଇଁ ସେ କୁକୁର ମାକର ଭଳିଆ ଖୋଜିଲି ଆଜ୍ଞା, ଚାରିଆଡ଼େ ଲୋକ କାହା ଟୋକନ ଅଛି ଖୋଜିଲି। ତାପରେ ଜଣେ ଲୋକ ଭେଟ ପାଇଲି, ଆମର ଟକର୍ଲା ଗଣ୍ଟିଆ ପିଲା ଯିଏକି ପ୍ରକାଶ ମାଝି, ତାକେ ଜୁଆର ବୁଆର କରି କରି ଧରି ଆଣିନି। ମୋର ବିଧବା ଭାଇ, ଏଇ ସମୟରେ ମୁଁ ଟିକେ ଚେଷ୍ଟା କର ବୋଲିକି ତାକେ ଧରି ଆଣିନି। ତାପରେ ସେ ଆଜ୍ଞା ହଁ କରି କରି ଆସିଲେ। ସେ ତାଙ୍କର ନାଁରେ ୭୫ କ୍ୱିଣ୍ଟାଲ ଧାନ ବିକିବାର ଲାଗି କନି ଆର୍ ବିକି ପାରନି ସାର୍।
ହଁ ସରୋଜ ବାବୁ।
ହଁ ସାର୍।
ନମସ୍କାର।
ସାର୍, ଗୋଟେ ମତାମତ ନେବାର ଥିଲା ସାର୍।
କୁହ।
ସାର୍, ଆଜି ଯେନ୍ ମାନେ ଆମେ ଗୋଟେ ଯାଇଥିଲୁ ଆପଣଙ୍କର ସହଯୋଗରେ ଗୋଟେ ପଲମ ମଣ୍ଡି ଯେନ୍ ଧାନଟା ପଡ଼ି ରହିଥିଲା ସାର୍।
ହଁ।
ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗରେ ମାନେ ଚାଷୀମାନଙ୍କ ଧାନ ଉଠିଛି, ସେମାନେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ସାର୍। ତାଙ୍କ ବିଷୟରେ ଆପଣ ମତାମତ କାଣା ରଖିବେ ସାର୍?
ଦେଖ, ଏଇଟା ହଉଛି ଧାନର ଯେନ୍ ଆମର ଯେନ୍ ପ୍ରକ୍ୟୁରମେଣ୍ଟଟା ହଉଛି ସରକାରର ପଲିସି ହେଁ ଏବଂ ସରକାର ସବୁବେଳେ ଚାଷୀମାନଙ୍କ ପାଇଁ ଯତ୍ନବାନ ଅଛି। କିନ୍ତୁ ଯେହେତୁ ଏ ବର୍ଷ ବିପୁଳ ସଂଖ୍ୟାରେ ଧାନର ଅମଳ ହେଲା,
ହଁ ସାର୍।
ଏବଂ ମିଲର୍ସ ମାନଙ୍କର ତାଙ୍କର ଯେନ୍ ରଖବାର ସେମାନେ ପ୍ଲି ନେଲେ କିମ୍ବା ତାଙ୍କ ଷ୍ଟୋରେଜର କାପାସିଟି ଦୃଷ୍ଟିରୁ ଠିକ ସମୟରେ ଚାଷୀମାନଙ୍କ ଯେନ୍ ଟୋକନର ଟିକେ ଅବ୍ୟବସ୍ଥା ହେଇଛି, ଆମେ ସେଟା ଆଡମିଟ୍ କରୁଛୁ। କିନ୍ତୁ ସରକାରର ପ୍ରଚେଷ୍ଟାରେ, ଏଇଟା ମୋର କୌଣସି ବ୍ୟକ୍ତିଗତ ନାହିଁ, ସେ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଚେଷ୍ଟାରେ ଏସବୁ ଧାନ ଆଜି ପୁରା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ଲିଫ୍ଟିଂ ହେଇଛେ, ଆଉ ବାକି ଯେନ୍ଟା ମାନେ ହେଇଛେ ଅତି ଶୀଘ୍ର ହେଇଯିବ।
ସାର୍।
ତେଣୁକରି ଶ୍ରେୟଟା ହଉଛି, ଟୋଟାଲ ଶ୍ରେୟଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ସାର୍, ଆପଣ ମାନେ ଚାଷୀ କହୁଛନ୍ ଯେ MLA, MP, ବିଧାୟକ ମାନଙ୍କୁ ସବକେ ଆମେ ଯାଇକରି ଜଣାଲୁ, ଜଣାଲା ମଧ୍ୟ ଆମର କିଛି ସଫଳ ନାଇଁ ହେଲା ବୋଲି କହୁଥିଲେ ସାର୍, ସେଟାକେ ଆପଣ
ନାଇଁ, ଆକ୍ଚୁଆଲି କାଣା ହେଇଛେ, MLA ମାନଙ୍କର ଆସେମ୍ବଲି ଯେହେତୁ ଚାଲିଛେ, ସମସ୍ତେ ବ୍ୟସ୍ତ ଅଛନ୍। ତାର ପୂର୍ବରୁ ବି ମାନ୍ୟବର MLA ବି ଯାଇଛନ୍, ତିନି ଚାରିଟା ମଣ୍ଡି, ପାଞ୍ଚଟା ମଣ୍ଡି ଯାଇଛନ୍।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, AKN news.